2 ଦିନ ପରେ ସଂକ୍ରାନ୍ତି, ଆଗକୁ ଜାଗର ବି ଆସୁଛି। ଆଉ ଜାଗର ପରେ ପରେ ହିଁ ଆମ ଗାଁରେ ଅଷ୍ଟପ୍ରହରୀ ଆରମ୍ଭ ହେଇଯିବ। ଆଉ ସମସ୍ତଙ୍କ ଗାଁରେ ତ ଅଷ୍ଟପ୍ରହରୀ ସରିଲାଣି, କିନ୍ତୁ ଆମର ଜାଗର ପରେ ହିଁ ଅଷ୍ଟପ୍ରହରୀ ହୁଏ। ସେଇଥିପାଇଁ ଗୋଟିଏ ସପ୍ତାହରୁ ତ ଅଧିକ ଅରୁଆ ଭାତ ଖାଇବାକୁ ପଡ଼ିବ। କିନ୍ତୁ ଆମ ଘରେ ଅରୁଆ ଚାଉଳ ନଥିଲା, ସେଥିପାଇଁ ମୋତେ ଧାନ ଦେଇ ଦେଇ ପଠେଇଥିଲେ କି ନେଇଯା, କଳରେ କୁଟି ନେଇ ଆସିବୁ। ଆଉ ଇଏ ତ ଏତିକି କମ୍ ହିଁ ଅଛି, କାହିଁକିନା ଆମ ଘରେ ଅରୁଆ ଚାଉଳ ବେଶୀ କେହି ଖାଆନ୍ତିନି ଅରୁଆ ଭାତ। ଆଉ ସେଇଥିପାଇଁ ହିଁ ମୋତେ ଯେତିକି ଆମେ ଖାଇବୁ ସେତିକି ହିଁ ନେଇକି ଯିବି, କୁଟିକି ନେଇ ଆସିବି, କାହିଁକିନା ଆମ ଘର ପାଖରେ ହିଁ ଅରୁଆ କଳଟା। ଆଉ ଯେତେବେଳେ ଆବଶ୍ୟକ ସେତେବେଳେ ନେଇକିନା କୁଟି ନେଇ ଆସୁ ଆମେ। ଆଉ ମୁଁ ଅରୁଆ କଳରେ ଦେଇକି ଆସିଲା ଭିତରେ ଦେଖିଲେ ଆମ ଗାଁରେ ନଗର ବାଲା ଆସିଛନ୍ତି। ଆମ ସାହି ପାଖରେ ହିଁ ଆଉ ଗୋଟେ ସାହିରେ ଅଷ୍ଟପ୍ରହରୀ ହେଉଥିଲା, ସେଥିପାଇଁ ନଗର ବାଲା ଆମ ଗାଁରେ ଆସିକିନା ବୁଲୁଛନ୍ତି। ଆଉ ଏମାନଙ୍କୁ ତ ଚକୋଲେଟ୍ ଏଇନା ମିଳିବ, ଚକୋଲେଟ୍ ଏମାନେ। ଆଉ ସେଥିପାଇଁ ଘରେ ଆସିକି ମୁଁ ଦେଖିଲା ବେଳକୁ ଭାତ ଆଉ ଚିକେନ ହେଇଯାଇଛି। ଆଉ ଚିକେନଟା ପୁରା କଷା ଟାଇପ୍ର ମୁଁ କରିଛନ୍ତି। ଆଉ ଖାଇବାରେ କାହିଁକିନା ଆଜି ବହୁତ ଟାଇମ୍ ହେଇଥିଲା, ମୋର କାମ ଥିଲା ବହୁତ। ଆଉ ବିଲେ ଯାଇକିନା ହିର ହାଣିଲି, ହିର ହାଣିକିନା ଧାନ ତାକୁ କୁଟାବାକୁ ଦିଆଯାଇଥିଲା, ତାକୁ ନେଇକି ଆଇଲି ଚାଉଳ। ଆଉ ସେଇଥିପାଇଁ ହିଁ ମୋର ବହୁତ ହିଁ ଡେରି ହେଲା। ଖାଇବାରେ ଆସି ହେଲାଣି 3:30। ଆଉ ମୋତେ ଦେଖି ଜଳୁଥିବା ଲୋକମାନେ ଏଇନା କିଛିଟା ଆସିକି କମେଣ୍ଟ ସେକ୍ସନରେ କହିବେ ଯେ ଇଏ ତ ଘଣ୍ଟା ହିଁ ଚାଲୁନି, ଆଉ 3:30 କି 2ଟା ବାଜିଛି କି 1 ବାଜିଛି ଆମେ ଜାଣିବୁ କେମିତି? ଆଉ ସତରେ କିନ୍ତୁ 3ଟା ହେଇଯାଇଛି। କିନ୍ତୁ ଆପଣମାନେ ଗୋଟେ କାମ କରନ୍ତୁ, ମୁଁ ତ ଏମିତି ଚିକେନ ଆଉ ଭାତ ଖାଉଥାଇ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଯିବେ।